ହେ କୃଷ୍ଣ କୁଳରକ୍ଷଣ ଯଦୁପତେ ଦ୍ୱାରାବତୀ ବାସିନಂ ରୁକ୍ମିଣ୍ୟାଦିଜକନ୍ୟକାମନୋହରಂ ହେ ପାଣ୍ଡୁପୁତ୍ର ପ୍ରିୟ, ହେ ଧର୍ମସ୍ୟାବତାର, ହେ ଦୀନମଣେ, ହେ ଯଜ୍ଞରକ୍ଷା ପ୍ରଭୁ, ଭଗତାନାं ପ୍ରତିକାରଣं ପ୍ରତିଭବं ପାହି ତ୍ୱମେବ ପ୍ରଭୁ, ପାହି ତ୍ୱମେବ ପ୍ରଭୁ। ସମସ୍ତ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଆଜି ପାଞ୍ଚଟି ଜାଣିବା କଥା ଶୁଣିବା ଆସନ୍ତୁ, ଯାହା ଆମ ଜୀବନର ସମସ୍ତଙ୍କ ପାଇଁ ଦୈନନ୍ଦିନ କାମରେ ଲାଗିଥାଏ। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆମରି କଥା ପୁରାଣ କଥାରୁ ବନ୍ଧୁଗଣ, ଆମେ ଏଇ ପାଞ୍ଚଟି ଜାଣିବା କଥା ଜାଣିବା, ଯାହା ନିତ୍ୟ ଜୀବନରେ ସମସ୍ତଙ୍କ ପାଇଁ ଆବଶ୍ୟକ ପଡ଼ିଥାଏ। ତେବେ ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆମରି କଥା ପୁରାଣ କଥାକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିଛନ୍ତି, ଆଉ ସବସ୍କ୍ରାଇବ୍ କରନ୍ତୁ ନାହିଁ, ସେୟାର କରନ୍ତୁ ଏବଂ ବେଲ୍ ଆଇକନ୍ ବଟନ୍କୁ ଦବାଇ ଦିଅନ୍ତୁ, ଆମ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବ। ତେଣୁ ସର୍ବପ୍ରଥମେ ବନ୍ଧୁଗଣ, ଶୁଣିବା ଆସନ୍ତୁ ଯେ ଆମରି ବିଷୟରେ କିଛି ଜାଣିବା କଥା। ଅଶ୍ୱତ୍ଥ ବୃକ୍ଷ ପୂଜା କଲେ କେଉଁ ଫଳ ମିଳେ? ତାହେଲେ ବନ୍ଧୁଗଣ, ଏବେ ଶୁଣିବା ଆସନ୍ତୁ ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ଦ୍ୱୈପାୟନ କୃଷ୍ଣ କ'ଣ କହିଛନ୍ତି। ସେ ସୁନ୍ଦର ଶ୍ଲୋକଟିଏ ଦଶମ ଅଧ୍ୟାୟରେ କହିଲେ, ଦଶମ ଅଧ୍ୟାୟ 26 ଶ୍ଲୋକରେ କହିଲେ, ଅଶ୍ୱତ୍ଥ ସର୍ବବୃକ୍ଷାଣାଂ ଦେବର୍ଷୀଣାଂ ଚ ନାରଦ ଗନ୍ଧର୍ବାଣାଂ ଚିତ୍ରରଥ ସିଦ୍ଧାନାଂ କପିଳ ମୁନି। ଭଗବାନ କୃଷ୍ଣ ଅର୍ଜୁନଙ୍କୁ କ'ଣ କହିଲେ? ହେ ଅର୍ଜୁନ, ମୁଁ ସକଳ ବୃକ୍ଷଙ୍କ ମଧ୍ୟରେ ଅଶ୍ୱତ୍ଥ ବୃକ୍ଷ, ଦେବର୍ଷିମାନଙ୍କ ମଧ୍ୟରେ ମୁଁ ନାରଦ ମୁନି, ଗନ୍ଧର୍ବମାନଙ୍କ ମଧ୍ୟରେ ମୁଁ ଚିତ୍ରରଥ ଓ ସିଦ୍ଧମାନଙ୍କ ମଧ୍ୟରେ ମୁଁ କପିଳ ମୁନି ଅଟେ। ତେବେ ସେଇ ହେଉଛନ୍ତି ଅଶ୍ୱତ୍ଥ ବୃକ୍ଷ, ସେଇ ହେଉଛନ୍ତି ପିପଳି ବୃକ୍ଷ, ସେଇ ହେଉଛନ୍ତି ଭଗବାନଙ୍କର ଅତି ପ୍ରିୟ ବୃକ୍ଷ। ଯେଉଁ ବୃକ୍ଷକୁ ପୂଜା କଲେ ମଣିଷ କି କି ଫଳ ପାଏ, ତାହା ଆମେ ବିସ୍ତୃତ ଭାବରେ ଶୁଣିବା। ଅଶ୍ୱତ୍ଥ ବୃକ୍ଷରେ ଯଦି ଆମେ ପୂଜା କରନ୍ତି, ତାହା ଅଶ୍ୱତ୍ଥ ବୃକ୍ଷରେ ସ୍ୱୟଂ ଭଗବାନ ବିରାଜମାନ କରିଥାନ୍ତି, ଅର୍ଥାତ୍ ଭଗବାନ ବାସ କରିଥାନ୍ତି। ଯଦି ଆମେ ଅଶ୍ୱତ୍ଥ ବୃକ୍ଷଙ୍କୁ ପୂଜା କରିବା, ତାହେଲେ ସାକ୍ଷାତ ବିଷ୍ଣୁ ନାରାୟଣଙ୍କୁ ପୂଜା କରିବାର ପୁଣ୍ୟ ଫଳ ଆମେ ପାଇବା। ଅଶ୍ୱତ୍ଥ ବୃକ୍ଷଙ୍କୁ ପୂଜା କଲେ ଅପୁତ୍ରୀ ପୁତ୍ରବତୀ ହୁଏ, ବନ୍ଧ୍ୟା ନାରୀ ସନ୍ତାନ ସମ୍ଭବ ବା ସନ୍ତାନଯୁକ୍ତା ହୋଇଥାଏ। ଯଦି ଅଶ୍ୱତ୍ଥ ବୃକ୍ଷକୁ ଆମେ ପୂଜା କରନ୍ତି, ଅକାଳ ମୃତ୍ୟୁରୁ ରକ୍ଷା ମିଳେ। ସକାଳ ସମୟରେ ସ୍ନାନ ପରେ ଯଦି ସନ୍ଧ୍ୟା ସମୟରେ ଆମେ ଧୂପ ଦୀପ ଦେଇ ଅଶ୍ୱତ୍ଥ ବୃକ୍ଷ ପରିକ୍ରମା କରନ୍ତି, ତାହେଲେ ଅକାଳ ମୃତ୍ୟୁରୁ ରକ୍ଷା ମିଳେ, ପୂର୍ବାଭୀଷ୍ଟ ମନସ୍କାମନା ପୂରଣ ହୋଇଥାଏ। ଅଶ୍ୱତ୍ଥ ବୃକ୍ଷଙ୍କୁ ନିତ୍ୟ ଜୀବନରେ ଯଦି ଆମେ ପରିକ୍ରମା କରନ୍ତି, ନମସ୍କାର କରନ୍ତି, ତାହେଲେ ଜୀବନର ମନୋକାମନା ପୂରଣ ହୋଇଥାଏ। ଅଶ୍ୱତ୍ଥ ବୃକ୍ଷଙ୍କୁ ପୂଜା କଲେ ଆଉ କ'ଣ ମିଳିଥାଏ? ଏହା ହେଉଛନ୍ତି ଜ୍ଞାନର ବୃକ୍ଷ। ଏହାରି ମୂଳରେ ତପସ୍ୟା କରି ଗୌତମ ବୁଦ୍ଧତ୍ୱ ପ୍ରାପ୍ତ ହୋଇଥିଲେ। ତେଣୁ ଯଦି ଜ୍ଞାନର ସଫଳତା ଅର୍ଜନ କରିବାକୁ ହୁଏ କିମ୍ବା କାମନା ସିଦ୍ଧି କରିବାକୁ ପଡ଼େ, ତାହେଲେ ଅଶ୍ୱତ୍ଥ ବୃକ୍ଷ ପୂଜା କଲେ ଗୌତମ ବୁଦ୍ଧଙ୍କ ଭଳି ସିଦ୍ଧିଲାଭ କରିବେ। ଅଶ୍ୱତ୍ଥ ହେଉଛି ଧର୍ମ, ଅର୍ଥ, କାମ, ମୋକ୍ଷର ପ୍ରତୀକ। ଯେଉଁ ବୃକ୍ଷ ପୂଜା କଲେ ସର୍ବାରିଷ୍ଟ ଖଣ୍ଡନ ହୋଇଥାଏ, ଗ୍ରହ ଦୋଷ ମଧ୍ୟ କଟିଥାଏ। ଆପଣ ତ ଜାଣିଛନ୍ତି, ବର, ଅଶ୍ୱତ୍ଥ, ଆମ୍ବ, ଜାମ୍ବ, ଅଁଳା ବୃକ୍ଷର ଡାଳକୁ ଆଣି ଆମେ ପଞ୍ଚପଲ୍ଲବ ପୂଜାରେ ଲଗେଇଥାନ୍ତି। ତେଣୁ ଏହାର ଡାଳ ମଧ୍ୟ ପଞ୍ଚପଲ୍ଲବ ପୂଜାରେ ମଧ୍ୟ ଲାଗିଥାଏ। ତେଣୁ ଅଶ୍ୱତ୍ଥ ବୃକ୍ଷର ଡାଳ ମଧ୍ୟ ପଞ୍ଚପଲ୍ଲବରେ ଲାଗିଥାଏ। ଏହା ଅତ୍ୟନ୍ତ ପବିତ୍ର। ଅଶ୍ୱତ୍ଥ ବୃକ୍ଷଙ୍କୁ ପୂଜା କଲେ ଅଶ୍ୱତ୍ଥ ମୂଳରେ ଭଗବାନ ବିଷ୍ଣୁ, ଗଣ୍ଠିରେ କେଶବ, ଶାଖାରେ ନାରାୟଣ, ପତ୍ରରେ ହରି, ଫଳରେ ସର୍ବଦେବତା ସହିତ ଅଚ୍ୟୁତ ବାସ କରନ୍ତି। ତେଣୁ ସବୁ ଦେବତାଙ୍କୁ ପୂଜା କରିବାର ଫଳ ମିଳିଯିବ ଯଦି ଆମେ ଅଶ୍ୱତ୍ଥ ବୃକ୍ଷଙ୍କୁ ପୂଜା କରନ୍ତି। ମନ, ବଚନ, ଧ୍ୟାନ, ସ୍ତୋତ୍ର ପଠନ, ଚତୁରଙ୍ଗ ପ୍ରଦକ୍ଷିଣ ସହିତ ଅଶ୍ୱତ୍ଥ ବୃକ୍ଷ ଆରାଧନା କଲେ ସକଳ ଦେବତା ପ୍ରୀତ ହୁଅନ୍ତି। ଅଶ୍ୱତ୍ଥ ଆରାଧନା କଲେ ସକଳ ଦେବତା ଆଶୀର୍ବାଦ ମଧ୍ୟ କରନ୍ତି। ଅଶ୍ୱତ୍ଥ ବୃକ୍ଷ ଯଦି ଆମେ ଜୀବନରେ ରୋପଣ କରନ୍ତି, ତାହେଲେ ବଂଶ ଉଜ୍ଜଳ ହୁଏ। ସେଇ ବଂଶ ଉଜ୍ଜଳ ହୁଏ ଏବଂ ପିତୃପୁରୁଷ ମୋକ୍ଷ ଲାଭ କରନ୍ତି। ଅଶ୍ୱତ୍ଥ ବୃକ୍ଷଙ୍କୁ ପୂଜା କଲେ ଏବଂ ପୂଜା ପରେ ଜପ, ହୋମ, ଦେବ ଆରାଧନା, ଯାଗ ଯଜ୍ଞ, ତପ କଲେ ଅକ୍ଷୟ ଫଳ ଲାଭ ହୋଇଥାଏ। ଦର୍ଶକ ବନ୍ଧୁ, ସମସ୍ତ ଶ୍ରୋତା ବନ୍ଧୁ, ଆପଣ ତ ଜାଣିଲେ ଅଶ୍ୱତ୍ଥ ବୃକ୍ଷଙ୍କୁ ପୂଜା କଲେ କି ଫଳ ମିଳିଥାଏ। ଏ ହେଉଛି ପ୍ରଥମ ଜାଣିବା କଥା। ଏବେ ଆସନ୍ତୁ ଶୁଣିବା ଦ୍ୱିତୀୟ ଜାଣିବା କଥା। ଗୟାରେ ପିଣ୍ଡଦାନ କଲେ କି ଫଳ ମିଳେ? ଯଦି ମାଘ ମାସର ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ ହୋଇଥାଏ, ପିତୃପକ୍ଷରେ ଚୈତ୍ରରେ ଯେ ଗୟାଧାମ ଯାଇ ପିଣ୍ଡଦାନ କରନ୍ତି, ସେ ପୁଣ୍ୟ ଜନ୍ମା, ସେ ପୁଣ୍ୟ ଫଳ ପାଇଥାନ୍ତି। ମଳମାସରେ ପବିତ୍ର ତିଥିରେ ବୃହସ୍ପତି ବାସରେ ସିଂହରାତି ଜାତ ବୃହସ୍ପତି କାଳରେ ଗୟାଧାମରେ ଶ୍ରାଦ୍ଧ ଦେଲେ ତାର ଯଶ ଅକ୍ଷୟ ହୋଇ ରହିଥାଏ। ଗୟା ଭଳି ଆଉ ପବିତ୍ର ତୀର୍ଥ ନାହିଁ। ସେ ଆର୍ଯ୍ୟ ଭାରତ ବର୍ଷର ଗୟା ଭଳି ଆଉ ପବିତ୍ର ତୀର୍ଥ ନାହିଁ। ଏହା ଶ୍ରେଷ୍ଠ ତୀର୍ଥକ୍ଷେତ୍ର। ଏଠାରେ ସକଳ ଦେବଦେବୀଙ୍କର ପ୍ରତ୍ୟକ୍ଷ ସ୍ଥିତି ବିରାଜମାନ ହୋଇଛି। ଯଦି ଏଠାରେ ମଣିଷ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରି ଗୟାଧାମରେ ପିଣ୍ଡଦାନ କରନ୍ତି, ପିତୃପୁରୁଷଙ୍କୁ ପିଣ୍ଡଦାନ କରନ୍ତି, ଅସତ୍ ଅଶ୍ୱମେଧ ଯଜ୍ଞର ଫଳ ସହିତ ପୁଣ୍ୟ ଫଳ ମିଳିଥାଏ। ପିତୃମାତୃକୁଳଙ୍କୁ ଜଳ ତିଳ ତର୍ପଣ କଲେ ଗୟାଧାମରେ ଅକ୍ଷୟ ଲୋକ ପ୍ରାପ୍ତ ହୁଏ, ମନୋବାଞ୍ଛା ପୂରଣ ହୁଏ। ଜୀବନ କାଳ ମଧ୍ୟରେ ଥରେ ମାତ୍ର ଗୟାଧାମ ଯାଇ ବୁଲି ଆସିଲେ ଅନେକ ପୁଣ୍ୟ ଅର୍ଜନ ହୋଇଥାଏ। ଏ ହେଉଛି ଗୟାରେ ପିଣ୍ଡଦାନ କଲେ ଏହିଭଳି ପୁଣ୍ୟଫଳ ଜୀବ ପ୍ରାପ୍ତ ହୋଇଥାନ୍ତି। ତେବେ ତୃତୀୟ ଜାଣିବା କଥା ଶୁଣିବା ଆସନ୍ତୁ। ବ୍ରତ କିମ୍ବା ଓଷା ଯଦି ପାଳନ କରନ୍ତି, ଯେଉଁ ଗ୍ରାମରେ ଯେଉଁ ଘରରେ ବ୍ରତ ଓଷା ଆଦି ପାଳନ କରୁଛନ୍ତି ଆମେମାନେ, କ'ଣ ଫଳ ମିଳିଥାଏ? ବ୍ରତ ଓଷା ଆଦି ପାଳନ କଲେ ମନରେ ଏକାଗ୍ରତା ବଢ଼େ, ବିଷ୍ଣୁ ପ୍ରିୟ ହୋଇଥାନ୍ତି, ନିଷ୍ଠା ବହୁଗୁଣିତ ବଢ଼ିଯାଇଥାଏ, ମନରେ ମାନସିକ ଶାନ୍ତି ମିଳେ, ଶାରୀରିକ ଶାନ୍ତି ମିଳେ। ଓଷା ବ୍ରତ ପାଳନ କରିବା ଦ୍ୱାରା ଦେହର ମେଦ ହ୍ରାସ ଘଟେ ଏବଂ ଓଷା ବ୍ରତ ପାଳନ କରିବା ଦ୍ୱାରା ପାକସ୍ଥଳୀ ପରିଷ୍କୃତ ରହେ, ଆଳସ୍ୟ ଦୂର ହୋଇଯାଏ। ଓଷା ବ୍ରତ ପାଳନ କରିବା ଦ୍ୱାରା ଆଧ୍ୟାତ୍ମିକ ଶକ୍ତି ବଢ଼େ, ମନ ଭଗବତ ପଦରେ ସମର୍ପିତ ହୋଇଥାଏ ଏବଂ ମନ ପବିତ୍ର ରହିଥାଏ। ଅନ୍ତେ ବୈକୁଣ୍ଠ ଲୋକ ପ୍ରାପ୍ତି ପାଇଁ ପୁଣ୍ୟ ମିଳିଥାଏ। ତେଣୁ ଓଷା ବ୍ରତ ପାଳନ କରିବାରେ ଏହିସବୁ ସୁଫଳ ମିଳିଥାଏ। ବନ୍ଧୁଗଣ, ଯଦି ଆଉ ଗୋଟିଏ ବଡ଼ ଜାଣିବା କଥା ଆମେ ଆଜି ଶୁଣିବା, ଗୃହ ସମ୍ମୁଖରେ ଯଦି ତୁଳସୀ ଗଛ ଲଗାଯାଏ କେଉଁ ଫଳ ମିଳିଥାଏ ବା କ'ଣ ପୁଣ୍ୟ ମିଳିଥାଏ? ଗୃହ ସମ୍ମୁଖରେ ତୁଳସୀ ଗଛ ଲଗାଇଲେ ସର୍ବବିଧ ମଙ୍ଗଳ ହୋଇଥାଏ, ମନରେ ଧର୍ମ ଓ ଶାନ୍ତି ଭାବ ଆସେ, ଦେହରେ କ୍ରୋଧ ଶାନ୍ତ ହୁଏ, ଅଶାନ୍ତି ମତାନ୍ତର ଦୂର ହୁଏ, ସର୍ବଦେବାଦେବୀଙ୍କ ଆଶିଷ ମିଳେ, ବିଭିନ୍ନ ରୋଗରୁ ପରିବାର ଲୋକ ମୁକ୍ତି ପାଆନ୍ତି, ମନରେ ପବିତ୍ରତା ଆସେ, ତୁଳସୀ ଦର୍ଶନରେ ଚେତନା ଶକ୍ତି ଜାଗ୍ରତ ହୁଏ ଏବଂ ଗୃହରେ ଲକ୍ଷ୍ମୀ ନିବାସ କରନ୍ତି। ଏ ହେଉଛି ପାଞ୍ଚଟି ଜାଣିବା କଥା। ବନ୍ଧୁଗଣ, ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆମରି କଥା ପୁରାଣ କଥାରୁ ଆପଣ ଯଦି ଜାଣିବା କଥା ଶୁଣୁଛନ୍ତି ବା ଦେଖୁଛନ୍ତି, ତାହେଲେ ଆମକୁ ନିଶ୍ଚୟ ଉତ୍ସାହିତ କରିବା ହେବେ। ଯଦି ଆପଣ ସବସ୍କ୍ରାଇବ୍ କରିଛନ୍ତି, ଆଉ କରନ୍ତୁ ନାହିଁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଆମରି କଥା ପୁରାଣ କଥାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆମକୁ ଉତ୍ସାହ କରିବା ହୁଅନ୍ତୁ ଏବଂ ସେୟାର କରନ୍ତୁ, ବେଲ୍ ଆଇକନ୍ ବଟନ୍କୁ ଦବାନ୍ତୁ, ଆମ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବ। ଆଜିର ପାଞ୍ଚଟି କଥା ଆପଣମାନଙ୍କ ପାଇଁ। ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେନ୍। ହରି ଓଁ ଶାନ୍ତି ଶାନ୍ତି ଶାନ୍ତି।